ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆସୁଛି ନିର୍ବାଚନ। ମାର୍ଚ୍ଚ ପ୍ରଥମ ସପ୍ତାହରେ ସୂଚୀ ତାରିଖ ଘୋଷଣା ହେବ, କିନ୍ତୁ ନେତାଏ କେବେଠୁ ପାଗ ଭିଡ଼ି ସାରିଲେଣି। ସେପଟେ ନିର୍ବାଚନ କମିଶନଙ୍କ ଭୋଟର ତାଲିକା ବି ଭୋଟ ହାୱାକୁ ଆହୁରି ସ୍ପିଡ୍ ଦେଇଦେଇଛି। ହାଟ ବଜାର, ଗାଁ ସହର ସବୁଠି ଶୀତୁଆ ପରିବେଶର ଚା କପ୍ ଚର୍ଚ୍ଚାକୁ ଆହୁରି ଲମ୍ବା କରିଦେଉଛି ରାଜନୀତି। 2019ରେ କିଏ କିଏ ବାଜି ଜିତିବ, କିଏ ହେବ ଫ୍ୟୁଜ୍, ଏହି ମୁଡ୍କୁ ନେଇ ନ୍ୟୁଜ୍ ସେଭେନର ଆନାଲିସିସ୍ 19 ସିଂହାସନ। ଚାଷ ବର୍ଷେ, ଭୋଟ 5 ବର୍ଷ। ଆଉ ସେହି 5 ବର୍ଷ ପରେ ଏବେ ଆସୁଛି ନିର୍ବାଚନ। ରାଜନୀତିର ଏହି ଭୋଟ ଅମଳ ବେଳାର ଆଗମନରେ ଅନ୍ୟ ସ୍ଥାନ ଭଳି କେନ୍ଦ୍ରାପଡ଼ାରେ ବି ଉଷ୍ମତା ବାରି ହେଲାଣି। ଅନୁସୂଚିତ ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ ଏହି ଆସନର ରାଜନୈତିକ ଇତିହାସ ବେଶ୍ ସମୃଦ୍ଧ। ସାଧାରଣତଃ ଅଣକଂଗ୍ରେସ ପ୍ରାର୍ଥୀଙ୍କୁ ବେଶୀ ଭରସା କରୁଥିବା ଏହି ଆସନରେ ବିଭିନ୍ନ ସମୟରେ ବିଭିନ୍ନ ଦଳର ପ୍ରାର୍ଥୀ ଜିତିଛନ୍ତି। ସେହି ହିସାବରେ 2019 ସଂକେତ ନେଇ ଆକଳନ ଜୋର।
କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଲୋକସଭା ଆସନ ଅନ୍ତର୍ଗତ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ରାଜନୈତିକ ଦୃଷ୍ଟିରୁ ବେଶ୍ ସମ୍ବେଦନଶୀଳ। 1951ରୁ 2014 ଗୋଟିଏ ଉପନିର୍ବାଚନକୁ ମିଶାଇ ମୋଟ 16 ଥର ବିଧାୟକ ବାଛିଛନ୍ତି କେନ୍ଦ୍ରାପଡ଼ା ଭୋଟର। ଭାଗବତ ମହାନ୍ତି, ପ୍ରହ୍ଲାଦ ମଲ୍ଲିକ, ଦୀନବନ୍ଧୁ ସାହୁ, ବେଦପ୍ରକାଶ ଅଗ୍ରୱାଲଙ୍କ ଭଳି ହେଭିୱେଟ୍କୁ ବିଧାନସଭା ପଠାଇଛି କେନ୍ଦ୍ରାପଡ଼ା। ଗତ ଦୁଇଥର ହେଲା କିନ୍ତୁ କେନ୍ଦ୍ରାପଡ଼ା ଭୋଟର ବିଜେଡିକୁ ଭରସା କରିଛନ୍ତି। ଦୁଇଟି ବ୍ଲକକୁ ନେଇ ଗଠିତ କେନ୍ଦ୍ରାପଡ଼ା ବିଧାନସଭା ଆସନ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସହ 27 ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇ ବ୍ଲକର 12 ଗୋଟି ପଞ୍ଚାୟତ ଏହି ବିଧାନସଭା କ୍ଷେତ୍ରରେ ରହିଛି। ମତଦାତାଙ୍କ ସଂଖ୍ୟା 1,93,000ରୁ କିଛି ବେଶୀ। ନିର୍ବାଚନ ମଣ୍ଡଳୀରେ ଭିତ୍ତିଭୂମି ସମସ୍ୟା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ନିଯୁକ୍ତି ଆଦି କ୍ଷେତ୍ର ପ୍ରତି ଅବହେଳା ସ୍ପଷ୍ଟ। ପାନୀୟ ଜଳ ଏବଂ ଡ୍ରେନେଜ ଅବ୍ୟବସ୍ଥା ମଧ୍ୟ ସମସ୍ୟା। ସଂରକ୍ଷିତ ହେବା ପରେ କେନ୍ଦ୍ରାପଡ଼ା ବିଧାନସଭା ଲଗାତାର ଅକ୍ତିଆର କରିଛି ବିଜେଡି। 2014 ନିର୍ବାଚନରେ ବିଜେଡିର କିଶୋର ଚନ୍ଦ୍ର ତରାଇ 65,037 ଭୋଟ ପାଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଗଣେଶ୍ୱର ବେହେରା ପାଇଥିଲେ 59,606 ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପିର ସୁନାକର ବେହେରାଙ୍କୁ 9,981 ଭୋଟ ମିଳିଥିଲା। କେନ୍ଦ୍ରାପଡ଼ା ବିଧାନସଭାର ଫଳାଫଳ ଏହି ଆସନର ମତଦାତାଙ୍କ ନିଆରା ନିଷ୍ପତ୍ତିର କଥା କୁହେ। ଆଜି ପର୍ଯ୍ୟନ୍ତ 16 ଥର ନିର୍ବାଚନରେ କେନ୍ଦ୍ରାପଡ଼ା ଭୋଟର ଭିନ୍ନ ଭିନ୍ନ ସମୟରେ ଭାରତୀୟ ଜାତୀୟ କଂଗ୍ରେସ, ପ୍ରଜା ସୋସିଆଲିଷ୍ଟ ପାର୍ଟି, ଜନତା ଦଳ, ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ଓଡ଼ିଶା ଗଣ ପରିଷଦ ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ବିଧାନସଭା ପଠାଇଛନ୍ତି। 2000 ମସିହାରେ ବିଜେଡି ବିଜେପି ଏବଂ 2004ରେ ବିଜେଡି ଓଜେପି ମେଣ୍ଟ, ଏହାପରେ 2009 ଓ 2014 ଭୋଟରେ ଜିତିଛନ୍ତି ବିଜେଡି ପ୍ରାର୍ଥୀ। କିନ୍ତୁ ବିକାଶ ଏବଂ ଜନହିତକର ମୌଳିକ ସୁବିଧାର ଯଥୋଚିତ ରୂପାୟନ ବିଧାୟକଙ୍କ ପାଇଁ ପ୍ରମୁଖ ସମସ୍ୟା। ତାହା 2019 ଭୋଟରେ ରିଫ୍ଲେକ୍ଟ ହୋଇପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିପିନ ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।
ଜନତାଙ୍କ ମନ କଥାର ଦୃଢ଼ତା କହିବ 2019 ରେଜଲ୍ଟ, ତାହା ବି ହେବ ନେତାଙ୍କ ଆନୁଷ୍ଠାନିକ ରିପୋର୍ଟ କାର୍ଡ। ତେବେ ସେଥିଲାଗି ଆମକୁ ଆଉ କିଛି ମାସ ଅପେକ୍ଷା କରିବାକୁ ହେବ। 2009 ଓ 2014 ଦୁଇଥର ଯାକ ବିଜେଡି କେନ୍ଦ୍ରାପଡ଼ା ଦଖଲ କରିଥିଲେ ବି ପ୍ରାର୍ଥୀ ଥିଲେ ଅଲଗା। ପ୍ରଥମେ ସିପ୍ରା ମଲ୍ଲିକ, ତାପରେ କିଶୋର ତରାଇ। ତେଣୁ ଏଥର ବି ସେହି ଟ୍ରେଣ୍ଡ ଆଶାରେ ବିଜେଡିରେ ଆଶାୟୀଙ୍କ ଭିଡ଼। ଯୁବ ନେତା ରାଜେଶ ଦାସ, ସମାଜସେବୀ ଇଞ୍ଜିନିୟର ମୁରଲୀଧର ସେଠୀ ଏବଂ ଦୁଷ୍ମନ୍ତ ମଲ୍ଲିକଙ୍କ ନାଁ ଚର୍ଚ୍ଚାରେ।
ମୁଁ ନିଶ୍ଚିତ ଭାବରେ ବିଜେଡ଼ିରୁ ଆଶାୟୀ ଅଛି। ଯଦି ଦଳର ସୁପ୍ରିମୋ ମୋତେ ଦୟା କରନ୍ତି, ତାହେଲେ ମୁଁ ନିଶ୍ଚିତ କେନ୍ଦ୍ରାପଡ଼ା ପାଇଁ ଲଢ଼ିବି।
ଦଳ ତ ଏବେ ଯୁବକ ଏବଂ ଶିକ୍ଷିତ ଲୋକମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛି, ତେଣୁ ସେ ଉଭୟ ଦୃଷ୍ଟିକୋଣରୁ ମୁଁ ନିଜକୁ ଖୁବ୍ ଫିଟ୍ ବୋଲି ମନେ କରେ ଏବଂ ଦୌଡ଼ରେ ମଧ୍ୟ ମୁଁ ନିଜକୁ ଖୁବ୍ ଜୋରରେ ସାମିଲ କରିଛି।
ଦୀର୍ଘ ଦିନ ହେବ ବିଜୁ ଜନତା ଦଳରେ କାର୍ଯ୍ୟ କରୁଛୁ, ତେଣୁ ଏ କେନ୍ଦ୍ରାପଡ଼ାର ପାଣି ପବନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଏବଂ ସାଧାରଣ ଲୋକ ପାଖରେ ପହଞ୍ଚି ପାରିଛୁ ଏବଂ ମୁଁ ଆସ୍ଥା ପ୍ରକଟ କରୁଛି, ମୋ ଉପରେ ଆସ୍ଥା ରଖିପାରନ୍ତି ନବୀନ ବାବୁ।
କଂଗ୍ରେସରୁ ଭେଟରାନ ଗଣେଶ୍ୱର ବେହେରା ସ୍ୱାଭାବିକ ଭାବେ ଫ୍ରଣ୍ଟ ରନର। ଲଗାତାର ଦୁଇଥର ପରାଜୟ ସତ୍ତ୍ୱେ ଭୋଟ ବ୍ୟବଧାନ ହ୍ରାସରୁ ଏଥର ପଜିଟିଭ ଆଶା ରଖିଛନ୍ତି ଗଣେଶ୍ୱର ବାବୁ। ତାଙ୍କ ବ୍ୟତୀତ ହାତ ଚିହ୍ନ ପାଇବା ଆଶାରେ ଅଛନ୍ତି ହଳଧର ସେଠୀ ଏବଂ ମାନସ ମଲ୍ଲିକ।
ପଞ୍ଚାୟତ ଭୋଟ ପରଠୁ ଆଶାବାଦୀ ବିଜେପିରେ ବି ଆଶାୟୀଙ୍କ ସଂଖ୍ୟା କମ୍ ନାହିଁ। ଗୀତାରାଣୀ ସେଠୀ, ଉର୍ମିଳା ସେଠୀ ଓ ସୁନାକର ବେହେରା ପ୍ରମୁଖ ଏଥର ପଦ୍ମ ସଂକେତରେ ଲଢ଼ିବାକୁ ଲବି ଜାରି ରଖିଛନ୍ତି।
ମୋର ସଂକଳ୍ପ ହେବ ଯେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ, ଉତ୍ତରଦାୟୀ ପ୍ରତିନିଧିତ୍ୱ, କେନ୍ଦ୍ରାପଡ଼ାର ବିକାଶ।
ଡ୍ରେନେଜ୍ ସିଷ୍ଟମ କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁ ମେଡ଼ିକାଲ କଥା କୁହନ୍ତୁ, ଆକୁ ବିକାଶ କରାଇବୁ ଏବଂ କେନ୍ଦ୍ରାପଡ଼ାର ରୋଜଗାରକ୍ଷମ କରାଇବୁ, ବେକାରୀ ସମସ୍ୟା ଦୂର କରିବ ମୋର ଆଶା ଅଛି।
ଆଶା ତ ନ ରଖିଲେ ମଣିଷ ଆଗକୁ ଯାଇପାରିବନି। ଆଶା ତ ରଖିଛି ନିଶ୍ଚିତ ଭାବରେ।
ଯିଏ ବି ଯେଉଁ ଦଳରୁ ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ କେନ୍ଦ୍ରାପଡ଼ାରେ ବିକାଶ ପ୍ରସଙ୍ଗ ବଡ଼ ମୁଦ୍ଦା ହେବ। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଭୋଟର ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ପ୍ରତି ଗୁରୁତ୍ୱ ଦେଉଥିବାରୁ ତାହା ବି ମତଦାନକୁ ପ୍ରଭାବିତ କରିବା ନିଶ୍ଚିତ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7। 19 ସିଂହାସନରେ ଏବେ ଆଲୋଚନା କରିବା କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଏକ ବହୁଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନଗର। କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ରାଜନଗର ଅନ୍ୟତମ। ପୂର୍ବରୁ ଏହା ପଟ୍ଟାମୁଣ୍ଡାଇ ବିଧାନସଭା କ୍ଷେତ୍ର ଥିଲା। 2009ରେ ହେଲା ରାଜନଗର ନିର୍ବାଚନ ମଣ୍ଡଳୀ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏହି ଉପକୂଳ ଅଞ୍ଚଳ ରାଜା ରାଜୁଡ଼ା ଅମଳରୁ ଆଜି ଯାଏ ପ୍ରାୟତଃ ଭିନ୍ନ ଭିନ୍ନ କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି।
ବଙ୍ଗୋପସାଗର କୂଳରେ ଅବସ୍ଥିତ ଏହି ବିଧାନସଭା କ୍ଷେତ୍ରରେ ଉଭୟ ଲବଣ ଓ ମଧୁର ଜଳର ପ୍ରାଚୁର୍ଯ୍ୟ ଦେଖିବାକୁ ମିଳେ। ଜୈବ ବିବିଧତା, ବନ୍ୟା, ବାତ୍ୟା ଏବଂ ପର୍ଯ୍ୟଟନ ପାଇଁ ରାଜନଗର ଅଞ୍ଚଳ ବେଶ୍ ଜଣାଶୁଣା। ଭିତରକନିକା ଜାତୀୟ ଉଦ୍ୟାନ, ଗହୀରମଥା ଓ ପେଣ୍ଠ ବେଳାଭୂମି, ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ର ଓ ପ୍ରସିଦ୍ଧ କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିର ଆଦି ରାଜନଗରକୁ ପର୍ଯ୍ୟଟନ ମାନଚିତ୍ରରେ ଦେଇଛି ସ୍ୱତନ୍ତ୍ର ଆକର୍ଷଣ। ନିୟମିତ ପ୍ରାକୃତିକ ଦୁର୍ବିପାକ, ସମୁଦ୍ର ଜୁଆର, ଜନବସତି ଗିଳିବା, ନଈ ବଢ଼ି, କୁମ୍ଭୀର ଆତଙ୍କ, ଉପକୂଳ ସୁରକ୍ଷା, ବଙ୍ଗଳାଦେଶୀ ଶରଣାର୍ଥୀ ସମସ୍ୟା ଯୋଗୁଁ ପ୍ରାୟ ଗଣମାଧ୍ୟମର ଶିରୋନାମାରେ ଥାଏ ଏହି ଅଞ୍ଚଳ। ସେପଟେ ସମୁଦ୍ର ଗର୍ଭରେ ରାଜନଗର ବ୍ଲକର ସାତଭାୟା ପଞ୍ଚାୟତ ନିଶ୍ଚିହ୍ନ ହେବାରେ ଲାଗିଛି। ସେଠାକାର ଲୋକଙ୍କୁ ନେଇ ବଗପାଟିଆ ନିକଟରେ ଥଇଥାନ କରାଯାଇଛି। ସାତଭାୟାର ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁ ବରାହୀ ଲୋକଙ୍କୁ ସମୁଦ୍ର ପ୍ରକୋପରୁ ବଞ୍ଚାଇବେ ବୋଲି ବିଶ୍ୱାସ ଥିଲା। ମାତ୍ର ତାଙ୍କୁ ମଧ୍ୟ ନୂଆ ମନ୍ଦିରକୁ ସ୍ଥାନାନ୍ତର କରାଗଲା। ସେପଟେ ପେଣ୍ଠ ବେଳାଭୂମିରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ geo synthetic sea wall pilot project ବିଫଳ ହୋଇଛି। ରାଜନୈତିକ ଇତିହାସରୁ ବେଶ୍ ପ୍ରସିଦ୍ଧି ଓ ଆଲୋଚିତ ଏହି ଅଞ୍ଚଳ। ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକର ମୋଟ 48ଟି ପଞ୍ଚାୟତକୁ ନେଇ ଗଠିତ ରାଜନଗର ବିଧାନସଭା ଆସନରେ ଭୋଟରଙ୍କ ସଂଖ୍ୟା ପାଖାପାଖି 2,20,000। ତେବେ ଗ୍ରାମାଞ୍ଚଳର ଭୋଟର ହିଁ ଏଠାରେ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି। ରାଜନଗରରୁ ସରୋଜ ରଥ, ନ୍ୟୁଜ୍ 7।
ସାରା ରାଜ୍ୟରେ ନିର୍ବାଚନକୁ ନେଇ ଚର୍ଚ୍ଚା, ସବୁ ଶିବିରରେ ନିର୍ବାଚନୀ ଉଷ୍ମତା। ଆଶାୟୀଙ୍କ ଲବି ସାଙ୍ଗକୁ ସଂଗଠନ ଓ ସମର୍ଥନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତି ଚାଲିଛି। ଏଥର ବିଜୁ ଜନତା ଦଳରୁ କିଏ ହେବେ ପ୍ରାର୍ଥୀ? ଗତଥର ବିଜେଡି ପ୍ରାର୍ଥୀ ହୋଇ ଧ୍ରୁବଚରଣ ସାହୁ 72,449 ଭୋଟ ପାଇଥିଲେ। 1997ରେ ବିଜେଡି ଗଠନ ପରେ 2000ରେ ବିଜେଡି ଟିକଟରେ ଲଢ଼ି ଅଭିଜ୍ଞ ନଳିନୀକାନ୍ତ ମହାନ୍ତି ଷଷ୍ଠ ଥର ପାଇଁ ବିଧାୟକ ହୋଇଥିଲେ। 2004ରେ ସେ ବିଜେଡି ଛାଡ଼ି କଂଗ୍ରେସରୁ ପ୍ରାର୍ଥୀ ହେଲେ ଓ ଲଗାତାର ସପ୍ତମ ଥର ପାଇଁ ରାଜନଗରରୁ ଜିତିଲେ। ମାତ୍ର 2009ରେ ତାଙ୍କରି ଅଭେଦ୍ୟ ଗଡ଼ରେ ତାଙ୍କୁ ପରାସ୍ତ କଲେ ବିଜେଡିର ଅଲେଖ କୁମାର ଜେନା। କିନ୍ତୁ 2014ରେ ଶଙ୍ଖ ଚିହ୍ନରେ ଲଢ଼ିଲେ ଧ୍ରୁବଚରଣ ସାହୁ, ଜିତି ପାରିଲେନି। ନଳିନୀଙ୍କ ପୁଅ କଂଗ୍ରେସ ପ୍ରାର୍ଥୀ ଅଂଶୁମାନଙ୍କ ଠାରୁ ହାରିଗଲେ ବିଜେଡି ପ୍ରାର୍ଥୀ। ଏଥର ବି ଧ୍ରୁବଚରଣ ଆଶାୟୀ ଦଳ ତାଙ୍କୁ ରିପିଟ୍ କରିବ, ପୁଣି ଟିକେଟ୍ ଦେବ।
ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳକୁ ଜିତିବା ପାଇଁ ମୁଁ ମୋର 100% ଚେଷ୍ଟା କରିବି, ଏଥିରେ ସନ୍ଦେହ ନାହିଁ।
ଏହି ଆସନରୁ କଂଗ୍ରେସ 3 ଥର, ବିଜେଡି 2 ଥର, ସ୍ୱାଧୀନ ପ୍ରାର୍ଥୀ 3 ଥର, ଉତ୍କଳ କଂଗ୍ରେସ 3 ଥର, ଜନତା ଦଳ 2 ଥର, ଜନତା ପାର୍ଟି 2 ଥର ଓ ଜନତା ଦଳ ଏସ୍ ଥରେ ବିଜୟୀ ହୋଇଛି। 2014ରେ ବିଜେପି ପ୍ରାର୍ଥୀ ଜ୍ଞାନ ବେଉରା 6600 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏଥର କିନ୍ତୁ ସେ ରାଜନଗରରେ ପ୍ରଥମ ଥର ପଦ୍ମ ଫୁଟେଇ ପାରିବେ ବୋଲି ବିଶ୍ୱାସ ରଖିଛନ୍ତି।
ଦୀର୍ଘ ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ବିଚାରରେ ମୁଁ କାମ କରୁଛି। ମୁଁ ଆଶା ରଖିଛି ମୋ ପାର୍ଟି ନିଶ୍ଚିତ ଭାବରେ ମୋତେ ଲଢ଼ିବାର ସୁଯୋଗ ଦେବ।
ଆଶାୟୀ ସ୍ୱପ୍ନ ଦେଖିବା ସ୍ୱାଭାବିକ। ସେପଟେ ରାଜନଗର ଭୋଟରମାନେ ତାଙ୍କ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେଉଥିବା ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ ବୋଲି କହୁଛନ୍ତି। ତେବେ କେଉଁ ଦଳ କାହାକୁ ଭରସା କରିବ, କିଏ ରାଜନଗରରେ ବିଜୟ ବାନା ଉଡ଼ାଇବ, ତାହା 2019 ଭୋଟ ଫଳାଫଳ ହିଁ କହିବ। ରାଜନଗରରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।